କହିକି ଯାଇଛନ୍ତି ଏ ବାବୁଙ୍କର ଭଲରେ ଦେଖାଶୁଣା କରିବାକୁ, ଆଉ ଔଷଧ ମୋତେ ଦେଇଛନ୍ତି ଠିକ୍ ସମୟରେ ଖାଇବାକୁ ଦେବାକୁ। ନାଇଁ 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 ନାଇଁ, ମୁଁ ଏ ବାବୁଙ୍କ ଏ ଦୁଆର ମୁହଁରେ ଜମା ବି ରଖିବିନି। ତାଙ୍କୁ ଶୀଘ୍ର ଶୀଘ୍ର ଆମ ଘର ଭିତରକୁ ନେଇକି ଯିବି ଆଉ ଏ ବାବୁଙ୍କର ଭଲରେ ଦେଖାଶୁଣା କରିବି, ଯାହାଦ୍ୱାରା ଏ ବାବୁ ନା ଶୀଘ୍ର ଶୀଘ୍ର ଭଲ ହେଇଯିବେ। ହଁ ହଁ, ତାଙ୍କୁ ମୁଁ ଶୀଘ୍ର ନେଇକି ଯାଏ। ଏଇ ବାବୁ, ତା ମାନେ ତୁମେ ଆମକୁ ଚିହ୍ନି ପାରୁନ?
ମୁଁ ତୁମମାନଙ୍କୁ ଚିହ୍ନି ପାରୁନି।
ୟା ଅର୍ଥ ହେଉଛି ତମକୁ ତମ ପୂର୍ବ କଥା ସବୁ ମନେ ପଡ଼ିଯାଇଛି।
ପୂର୍ବ କଥା?
ହଁ ହଁ।
ଆରେ ହଁ ତ, ମତେ ସବୁ ଧୀରେ ଧୀରେ ମନେ ପଡ଼ିଯାଉଛି।
ଏଇ ବାବୁ, ତମକୁ ଯଦି ପୂର୍ବ କଥା ମନେ ପଡ଼ିଯାଉଛି, ତମେ କ'ଣ କହିପାରିବ ତମର ଏ ପରିଚୟ?
ପରିଚୟ?
ତମେ କିଏ, ତମ ଘର କୋଉଠି, ଆଉ ତମ ପିତାମାତା କିଏ, ତମେ କ'ଣ କହିପାରିବ ବାବୁ?
ହଁ ରୂପସୀ, ମୁଁ ନିଶ୍ଚୟ କହିପାରିବି। ମତେ ସବୁ ମନେ ପଡ଼ିଯାଉଛି। ହେଲେ ତୁମେ ମୋ ପରିଚୟ ଶୁଣିବା ପାଇଁ ଇଚ୍ଛୁକ ତ?
ହଁ, ମୁଁ ଇଚ୍ଛୁକ।
ଠିକ ଅଛି, ତାହେଲେ ଶୁଣିଯାଅ ମୋ ସତ୍ୟ ପରିଚୟ।
ଠିକ ଅଛି।
ଶୁଣ ପରିଚୟ ମୋହର।
ହଁ, ମୁଁ ଶୁଣୁଛି।
ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସ ଶୁଣ ଗୋହରସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସ ଶୁଣ ଗୋହରସେ, ଅକ୍ଷୟ ନାମ ମୋହର। ଶୁଣ ପରିଚୟ ମୋହର, ଶୁଣ ପରିଚୟ ମୋହର, କହୁଛି ବିଶ୍ୱାସ ଶୁଣ ଗୋହରସେ, ତୁମେ ଆଶା ବାଣୀ ମୋହର। କହୁଛି ବିଶ୍ୱାସ ଶୁଣ ଗୋହରସେ, ଅକ୍ଷୟ ନାମ ମୋହର। ଆଲେ ରୂପସୀ।
ବାବୁ।
ମନ ଦେଇକି ଶୁଣୁଛ ତ?
ହଁ, ମୁଁ ଶୁଣୁଛି।
ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ମାଣିକ ଗଡ଼ରେ ମୋ ଘର ଅଟେ, ମୁଁ ଯେ ରାଜକୁମାର। ଜଗତ ରାଜ ପିଅର, ଜଗତ ରାଜ ପିଅର, ମାତା ପ୍ରମୋଦିନୀ ମୋହର ଜନନୀ, ଅଭୟ ମୋ ସୋଦର। ମାତା ପ୍ରମୋଦିନୀ।
ଶୁଣିଲ ତମ ପରିଚୟ?
ହଁ, ମୁଁ ଶୁଣିଲି।
ଦେଖ ରୂପସୀ, କେମିତି ଘଟଣା ଘଟିଗଲା ମୁଁ କିଛି ଜାଣିପାରିଲିନି। ତୁମେ ଜାଣିଛ?
ହଁ, ମୁଁ ଜାଣିଛି।
ତାହେଲେ କୁହ।
ଶୁଣିବାକୁ ଚାହୁଁଛ?
ହଁ, ମୁଁ ଶୁଣିବାକୁ ହଁ।
ଏଇ ବାବୁ। ସେଇଦିନର କଥା, ସେଦିନ ମୋ ପିତା ଜଙ୍ଗଲକୁ ଯାଇଥିଲେ ଔଷଧ ଆଣିବାକୁ।
ହଁ ରୂପସୀ।
ଆଉ ସେଇ ସମୟରେ ତମକୁ କିଏ ଜଣେ ରକ୍ତାକ୍ତ ଭାବରେ ମାରିଦେଇ ସେଇ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ଆଉ ମୋ ପିତା ସେଇଠି ତମକୁ ଉଦ୍ଧାର କରିକି ଆମ ଘରକୁ ନେଇ ଆସିଲେ।
ରୂପସୀ।
ଆଉ ତମକୁ ଠିକ ସମୟରେ ଔଷଧ ଦେଲା ପରେ ତମେ ପୁରାପୁରି ଭାବରେ ଭଲ ହେଇଯାଇଛ ବାବୁ।
ରୂପସୀ।
ଏଇ ବାବୁ।
ହଁ।
ଆଉ ଏମିତିରେ ମୁଁ ମଧ୍ୟ ତମର ବହୁତ ସେବା ଯତ୍ନ କରିଛି।
ସତେ ରୂପସୀ, ତୁମ ପିତା ମୋର ପୁନର୍ଜନ୍ମ ଦେଇଥିବାରୁ ତାଙ୍କ ପାଦ ତଲେ କୋଟି କୋଟି ଶରଣ। ଆଉ ତୁମ ମୋ ସେବା ଯତ୍ନ କରି ମୋ ଜୀବନ ବଞ୍ଚେଇଛ, ତେଣୁ ମୁଁ ତୁମ ପାଖରେ ଚିର ଋଣୀ।
ନାଇଁ ବାବୁ ନାଇଁ, ତମେ ସେମିତି ଜମାରୁ ବି କୁହନି। ଏଇ ବାବୁ, ଏଇଟା ହେଉଛି ଆମ କର୍ତ୍ତବ୍ୟ। ଆମ ଜାଗାରେ ଆଉ କିଏ ଥିଲେ ମଧ୍ୟ ଠିକ ଏମିତି କରିଥାନ୍ତା।
ହେଲେ ରୂପସୀ, ତୁମ ପରିଚୟ?
ମୋ ପରିଚୟ?
କହିବନି?
ସତରେ ତ ବାବୁ, ଆପଣ ମୋ ସହିତ ଏତେ ଦିନ ରହିଛନ୍ତି, ହେଲେ ମୁଁ କେବେ କହିନି ଆପଣଙ୍କୁ ମୋ ପରିଚୟଟା। ହେଲେ ଆଜି ମୁଁ ତମକୁ ନିଶ୍ଚୟ କହିବି।
କୁହ।
ଏଇ ବାବୁ।
ହଁ।
ମୁଁ ହେଉଛି ଏଇ ଶବରପଲ୍ଲୀର ପୁଣ୍ଡରୀ ବୈଦ୍ୟଙ୍କ ଏକମାତ୍ର ଝିଅ। ଆଉ ନାମ ମୋର ହେଉଛି ଅଞ୍ଜଳି।
କଣ କହିଲା? ତୁମ ନାମ ଅଞ୍ଜଳି? ସତରେ ତୁମ ନାମଟା ଖୁବ ସୁନ୍ଦର ହେଇଛି।
ସତରେ ବାବୁ?
ହଁ।
ଏମିତିରେ ତମ ନାଁ ବି ଭାରି ସୁନ୍ଦର।
ସତ କହୁଛ?
ହେଲେ ବାବୁ, ମୁଁ ସିନା ଆପଣଙ୍କୁ ଏଇ ମୋ ପରିଚୟଟା କହିଦେଇଛି, ହେଲେ ଏଇ ମୋ ମନ ଭିତରେ ଅନେକ କଥା ଉଙ୍କି ମାରୁଛି, ଯୋଉ କଥାକୁ ମୁଁ ତମକୁ ଜମାରୁ ବି କହିପାରୁନି।
ତୁମେ କିଛି କହିବା ପାଇଁ ଚାହୁଁଛ?
ହଁ, ମୁଁ କହିବାକୁ ଚାହୁଁଛି।
କୁହ।
ହେଲେ ଏ ବାବୁ, ଏଇ କଥା ଶୁଣି ସାରିଲା ପରେ ତମେ ରାଗିଯିବନି ତ?
ହଁ। କିଛି କହିବିନି। ଆରେ କୁହ ଅଞ୍ଜଳି, ଆରେ ନିର୍ଭୟରେ କୁହ।
ତାହେଲେ ମୁଁ ନିଶ୍ଚୟ କହିବି।
କୁହ।
ଏଇ ବାବୁ।
ହଁ।
କଥା କଣ କି, ମୁଁ ନା
ତୁମେ?
ତମକୁ
ମତେ?
ଏଇ ବାବୁ।
ହଁ।
ମୁଁ ନା ତମକୁ।
ତୁମେ ମତେ?
ଏଇ ମନେ ମନେ।
ମନେ ମନେ?
ଏଇ ବାବୁ, ମୁଁ ତମକୁ ଏଇ ମନେ ମନେ।
ତୁମେ ମତେ ମନେ ମନେ?
ବୁଝିପାରୁନ?
ଦେଖ ଅଞ୍ଜଳି, ତୁମେ ଯଦି କହିବନି ତାହେଲେ ମୁଁ କେମିତି ବୁଝିପାରିବି?
ଏଇ ବାବୁ।
ହଁ।
ମୁଁ ନା ତମକୁ ଏଇ ମନେ ମନେ।
ତୁମେ ମତେ ମନେ ମନେ?
ମନେ ମନେ।
ଆରେ ମନେ ମନେ କଣ?
ମନେ ମନେ ଭଲ ପାଉଛି।
କଣ କହିଲା? ନା, ତୁମେ କଣ କହିଲ?
ଏଇ ବାବୁ।
ହଁ।
ମୁଁ କହିଲି ମୁଁ ତମକୁ ଭଲ ପାଏ ବୋଲି।
ତୁମେ ମତେ ଭଲ ପାଅ?
ହଁ, ମୁଁ ଭଲ ପାଏ।
ସତରେ ଅଞ୍ଜଳି? ସତରେ ତୁମେ ମତେ କେତେ ଭଲ ପାଅ?
କେତେ ଭଲ ପାଅ ମାନେ? ତା ମାନେ ତମେ ମୋ ପ୍ରେମକୁ ତୁଳନା କରୁଛ?
ହଁ ଅଞ୍ଜଳି, ମୁଁ ଜାଣିବାକୁ ଚାହୁଁଛି ତୁମେ ମତେ କେତେ ଭଲ ପାଅ।
ଏଇ ବାବୁ।
ହଁ।
ତାହେଲେ ମୁଁ ତମକୁ ନିଶ୍ଚୟ କହିବି, ଆକାଶରେ ତାରା ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ଆକାଶରେ ତାରା ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ଏଇ ବାବୁ।
ହଁ।
ସମୁଦ୍ରରେ ଢେଉ ନାହିଁ ଯେତିକି, ମୁଁ ତମକୁ ଭଲ ପାଏ ସେତିକି।
ସମୁଦ୍ରରେ ଢେଉ ନାହିଁ ଯେତିକି, ତୁମେ ମତେ ଭଲ ପାଅ ସେତିକି।
ଆଉ ସତ କହିବାକୁ ଗଲେ, ଏ ଅଞ୍ଜଳି ନା ତମକୁ ବହୁତ ଭଲ ପାଏ।
ହଁ। ବହୁତ ଭଲ ପାଅ? ହେଲେ ଅଞ୍ଜଳି, ଭଲ ପାଇ ତୁମେ କଣ କରିବ?
ଏଇ ବାବୁ।
ହଁ।
ଭଲ ପାଇ ମୁଁ ତମକୁ ବାହା ହେବାକୁ ଚାହୁଁଛି।
କଣ କହିଲ? ତୁମେ ମତେ ବାହା ହବ?
ହଁ, ମୁଁ ବାହା ହେବି।
ହେଲେ ଅଞ୍ଜଳି, ମୁଁ ତୁମକୁ ବାହା ହେଇପାରିବିନି।
ବାହା ହେଇପାରିବନି?
ହଁ।
ହେଲେ କାହିଁକି ବାହା ହେଇପାରିବନି?
କାହିଁକି ଜାଣିଛ? ଆରେ ମୁଁ ହଉଛି ରାଜପୁତ୍ର, ମୋ ପିତା ହେଉଛନ୍ତି ମାଣିକ୍ୟଗଡ଼ ରାଜା, ଆଉ ତାଙ୍କ ଅନୁମତି ବିନା ମୁଁ ତୁମକୁ କେମିତି ବାହା ହେଇପାରିବି?
ତା ମାନେ ମୁଁ ଗରିବ ଝିଅ ବୋଲି ତମ ମୋ ପ୍ରେମକୁ ମନା କରିଦଉଛ?
ନା ଅଞ୍ଜଳି, ଆରେ ସେମିତି ନୁହେଁ। ଦେଖ, ତୁମେ ଯଦି ମୋ ସହିତ ରହିବାକୁ ଚାହୁଁଛ ତାହେଲେ ସଙ୍ଗାତ ହୋଇ ରହିବ।
ସଙ୍ଗାତ ହୋଇ?
ହଁ।
ନା ବାବା ନା, ମୁଁ ତମକୁ ଭଲ ପାଇଛି, ଏଇ ସଙ୍ଗାତ ଫଙ୍ଗାତ ଜମାରୁ ହେବାକୁ ଚାହୁଁନି।
ତୁମେ ସତ କହୁଛ?
ଏଇ ବାବୁ।
ହଁ।
ତମେ ମୋ ସହିତ ଏତେ ଦିନ ରହିଛ, ହେଲେ କଣ ବୁଝିପାରୁନ ଏଇ ମୋ ଆଖିର ଭାଷା?
ଆଖିର ଭାଷା? ଆଲୋ ଅଞ୍ଜଲି, ଆଖି କଣ କେବେ କଥା କୁହେ?
ଏଇ ବୁଦ୍ଧୁ, ଥରେ ମୋ ଆଖିକୁ ଦେଖ, ତାପରେ ଜାଣିପାରିବ ଏ ଆଖି ମୋର କଣ କହୁଛି।
କଣ କହୁଛି?
ହେଲେ ଆଜି ମୋ ଆଖି କହିବନି, ଆଜି କହିବ ଏ ମୋ ଓଠ।
କଣ?
ତମେ ଶୁଣିବ ନା ବାବୁ?
ହଁ, ନିଶ୍ଚୟ ଶୁଣିବି।
ଏଇ ବାବୁ।
କୁହ।
ଆସ ମୋର ଉଦିଆ ଜହ୍ନ, ତୁମର ପାଖେ ଅଛି ମୋର ମନ।